ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ।
I am sorry, ମୋ ଅଜାଣତରେ ହାତ ବାଜିଗଲା।
It's okay Adya, ସେମିତି କିଛି ବି ହେଇନି ମୋର।
ତମକୁ ଏତେ ଜୋରେ କଷ୍ଟ ହଉଛି, ତଥାପି କହୁଛ କିଛି ବି ହେଇନି। ମୋର ହିଁ ଭୁଲ, ମୋର ବାହାରକୁ ଯିବା ଉଚିତ ନଥିଲା। ଯଦି ମୁଁ ଘରେ ରହିକି ରୋଷେଇ କରିଥାନ୍ତି, ତାହେଲେ ଏଭଳି ଅଘଟଣ କେବେ ବି ଘଟିନଥାନ୍ତା।
ଆଦ୍ୟା, ସମସ୍ତେ କହିଲେ ନା ଏ ଗୋଟେ ଦୁର୍ଘଟଣା ଥିଲା, ଆଉ ଦୁର୍ଘଟଣା କେତେବେଳେ ବି ହେଇପାରେ, କାହା ଦ୍ୱାରା ବି ହେଇପାରେ।
କିନ୍ତୁ ଏ ଦୁର୍ଘଟଣାରେ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ଆରେ କିଛି ତ ହେଇନି ନା। ଆଉ ଯଦି ତମ କହିବା ଅନୁସାରେ କିଛି ବି ହେଇଯାଇଥାନ୍ତା, ତାହେଲେ କ'ଣ ତମେ ମୋତେ ଏତେ ସହଜରେ ଯିବାକୁ ଦେଇଥାନ୍ତ? ସତୀ ସାବିତ୍ରୀ ସ୍ୱୟଂ ଯମରାଜଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନ ଛଡ଼େଇ ଆଣିଲା ଭଳି ତମେ ବି ଠିକ୍ ସେମିତି ମୋ ଜୀବନ ଯମରାଜଙ୍କ ପାଖରୁ ଛଡ଼େଇ ଆଣିଥାନ୍ତ। ଓଇ ମ୍ୟାଡ଼ାମ, ଏବେ ତ ଟିକେ ହସ, ନହେଲେ ମୋତେ କଷ୍ଟ ହେଉଛି କହି ଜୋର ଚିଲେଇ ବି କହିଦେଉଛି।
ଆଚ୍ଛା, ବ୍ଲାକମେଲ କରୁଛ କାହିଁକି?
ସ୍ତ୍ରୀକୁ ପ୍ରେମ କରିବା ପାଇଁ।
କୋଉଠି ଥିଲୁ ଜାଣେ ନା, କିଏ ଗଢ଼ି ଦେଲା ଜାଣେ ନା। କୋଉଠି ଥିଲୁ ଜାଣେ ନା, କିଏ ଗଢ଼ି ଦେଲା ଜାଣେ ନା। ପ୍ରଥମ ଥର ମୁଁ ପ୍ରେମରେ ପଡ଼ିଲି, ହେଲି ତୋର ଦିବାନା। ତତେ ପାଇବାକୁ ଦିନେ ଓ ପ୍ରିୟାରେ ଥିଲା ମୋର ଅରମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ।
ଆରେ ହଁ, ସିଏ କ'ଣ କରୁଛ?
ଆରେ ଗୋଟେ ତ କିସ୍ ଦିଅ, କୋଉ 10 12ଟା କିସ୍ ମାଗୁଛ ନା କ'ଣ?
ତମକୁ କିଛି ବି ମିଳିବନି।